ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି ଯୀଶୁ ଆମ୍ଭମାନଙ୍କୁ କହୁଥିଲେ, ତୁମମାନେ ସମଗ୍ର ଜଗତକୁ ଯାଇ ସକଳ ମାନବ ଜାତି ନିକଟରେ, ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ହିଁ ପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଛନ୍ତି। ହେଲେ ପ୍ରତ୍ୟେକ ଦିନ ଆମେ ଏହା ସେୟାର କଲାବେଳେ ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ସେ ଆଦେଶ ହିଁ ଆମେ କରୁଛୁ, ମାନୁଛୁ। ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ସେୟାର କରନ୍ତୁ। ମୋର ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଯୀଶୁଙ୍କର ରୂପାନ୍ତର ବିଷୟରେ ଧ୍ୟାନ କରିବା। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 1ରୁ। 6 ଦିନ ପରେ ଯୀଶୁ ପିତର, ଯାକବ ଆଉ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେସ ଆଉ ଏଲିୟାଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ପିତର ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଏହା ଉତ୍ତମ ଯେ ଆମେ ଏଠାରେ ଅଛୁ। ଆପଣ ଯଦି ଇଚ୍ଛା କରନ୍ତି ତେବେ ମୁଁ ତିନୋଟି ତମ୍ବୁ ତିଆରି କରିବି, ଗୋଟିଏ ଆପଣଙ୍କ ପାଇଁ, ଗୋଟିଏ ମୋଶେସଙ୍କ ପାଇଁ, ଆଉ ଅନ୍ୟଟି ଏଲିୟାଙ୍କ ପାଇଁ। ଏହା କହୁଥିବା ସମୟରେ ଖଣ୍ଡେ ଉଜ୍ଜଳ ମେଘ ସେମାନଙ୍କୁ ଆଚ୍ଛାଦନ କଲା ଏବଂ ସେଇ ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, ଏ ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୋର ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ। Praise the Lord. ଜୟ ଯୀଶୁ। ହାଲେଲୁୟା, ହାଲେଲୁୟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ତାଙ୍କର ପରିତ୍ରାଣ କାର୍ଯ୍ୟ ଆରମ୍ଭ କଲାବେଳେ ପ୍ରକାଶନ ଜୀବନରେ ତାଙ୍କ ଟିମକୁ ତାଙ୍କର ଦଳରେ ମିଶିବା ପାଇଁ କେତେ ଜଣ ଲୋକମାନଙ୍କୁ ଡାକୁଥିଲେ। ହେଲେ ହଜାର ହଜାର ଲୋକମାନେ ନିଶ୍ଚୟ ତାଙ୍କ ପଛେ ପଛେ ଯାଉଥିଲେ ଖାଇବା ପାଇଁ, ସୁସ୍ଥତା ପାଇଁ। ଆହୁରି ସେମାନଙ୍କ ଭିତରେ 72 ଜଣଙ୍କୁ, ଆହୁରି 12 ଜଣଙ୍କୁ। ହେଲେ ଏଇ ପ୍ରେରିତମାନେ କେତେ ଦୂରକୁ ଯୀଶୁ ପ୍ରକୃତରେ ହେଉଛନ୍ତି ସେ ତ୍ରାଣକର୍ତ୍ତା, କାହିଁକି ସେଇ ସମୟରେ ଅନ୍ୟ ଗୁରୁମାନେ ମଧ୍ୟ ଥିଲେ। ହେଲେ ନାଜରେତର ସେଇ ବଡ଼େଇର ପୁଅ ଯୀଶୁ ସେ ହେଉଛନ୍ତି ତ୍ରାଣକର୍ତ୍ତା, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ ସେମାନେ ପ୍ରକୃତରେ ପ୍ରେରିତମାନେ ବୁଝିଥିଲେ କି କିଏ ଜାଣେ, ଏମିତିକାର ଗୋଟେ ସନ୍ଦେହ ଯୀଶୁଙ୍କ ମନକୁ ଆସୁଥିବ। ହେଲେ ଗୋଟିଏ ପରେ ଗୋଟିଏ ସେ ଏ ବିଷୟରେ ସେମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି ସେ କିଏ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 13ରୁ ଆମେ ଶୁଣିବା। ଏହାପରେ ଯୀଶୁ ସେଜରିଆ ଫିଲିପି ଅଞ୍ଚଳରେ ପହଞ୍ଚି ଶିଷ୍ୟମାନଙ୍କୁ ପ୍ରଶ୍ନ କଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ ଏଲିୟ, କେହି କେହି ଜେରମିୟା କିମ୍ବା ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ତତ୍ପରେ ଯୀଶୁ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଯୀଶୁ କହିଲେ, Yes, you said it rightly. ହେ ଯୋନାଙ୍କ ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମାଂସ ଆଉ ରକ୍ତ ତୁମ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରୁଛନ୍ତି। ମାନେ ପିତର ତାକୁ ଦେଇଥିବା ସେଇ ଉତ୍ତର, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଆମେ ଥିଲୁ, ସେ ତ୍ରାଣକର୍ତ୍ତା ହେଉଛନ୍ତି ଆପଣ ଯୀଶୁ। Yes, correct. ଆହୁରି ହେଲେ ଯୀଶୁ ନିଜକୁ ତାଙ୍କର ପରିଚୟ, ସେ ହେଉଛନ୍ତି ତ୍ରାଣକର୍ତ୍ତା। ଆଉ ଆଗକୁ ଯିବା, ମାଥ୍ୟୁ 16:21। ସେହି ସମୟରେ ଯୀଶୁ ତାହାଙ୍କର ଶିଷ୍ୟମାନଙ୍କ ପ୍ରକାଶରେ କହିବାକୁ ଲାଗିଲେ ଯେ ସେ ଜେରୁସାଲେମ ଯିବା ଆବଶ୍ୟକ, ଯେପରି ସେ ସେଠାରେ କୁଳବୃଦ୍ଧ, ପ୍ରଧାନ ଯାଜକ ଆଉ ଧର୍ମଶାସ୍ତ୍ରୀମାନଙ୍କ ହାତରେ ବହୁ କଷ୍ଟ ଭୋଗ କରି ମୃତ୍ୟୁବରଣ କରିବେ। ହେଲେ ଯୀଶୁ ଆମର ତ୍ରାଣକର୍ତ୍ତା ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କ୍ରୁଶର ରାସ୍ତା ହିଁ ବାଛୁଛନ୍ତି, ଏହା ସେ ପ୍ରକାଶ କଲେ। ଆହୁରି ଆଗକୁ ଯିବାବେଳେ ମାଥ୍ୟୁ 16:24, ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, କ'ଣ କହିଲେ? ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। ଯୀଶୁଙ୍କ ଶିଷ୍ୟ ହେବା ମାନେ ସେତିକି ସହଜ ନୁହେଁ। ଆମର କ୍ରୁଶ ଗୁଡ଼ିକ ନିଶ୍ଚୟ ଆମେ ବହିବାକୁ ପଡ଼ିବ। ତା ପାଇଁ ଆମେ ପ୍ରସ୍ତୁତ କି? ହେଲେ ଏ ଶିକ୍ଷା ସବୁ ଗୋଟିଏ ପରେ ଗୋଟିଏ ସବୁ ଦେଲା ବେଳକୁ କିଏ ଜାଣେ, ପ୍ରେରିତମାନେ ପ୍ରକୃତରେ ଯୀଶୁ କିଏ ବୋଲି ବୁଝିଲେ କି? ଆଉ ପରେ ପୁଣି ଶୁକ୍ରବାର କାଲଭରି ପାହାଡ଼ ଉପରେ ନିଜ ଜୀବନୀ ଅନ୍ୟମାନଙ୍କ ପାଇଁ ସେ ବଳି ଉତ୍ସର୍ଗ କଲା ବେଳକୁ ସେଗୁଡ଼ିକର ଅର୍ଥ ଶିଷ୍ୟମାନେ ବୁଝିବେ କି? କିଏ ଜାଣେ, ଯୀଶୁଙ୍କ ମନରେ ଗୋଟିଏ ପ୍ରକାରର ସନ୍ଦେହ। ତେଣୁ ସେ କିଏ ବୋଲି ଯୀଶୁ ସ୍ପଷ୍ଟ ଭାବରେ ପ୍ରକାଶ କରୁଛନ୍ତି। ମାଥ୍ୟୁ 17:2, ଏବଂ ଯୀଶୁ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। Praise the Lord. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଆଉ କେତେ ଜଣଙ୍କୁ ଏଗୁଡ଼ିକ ଦେଖିବା ପାଇଁ ଚାନ୍ସ ମିଳିଲେ? ସମସ୍ତଙ୍କୁ ନା, କେବଳ ତିନି ଜଣଙ୍କୁ। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନଙ୍କୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ। ସେ ତାଙ୍କର ସେହି ମହିମା, ସେ ତାଙ୍କର ସେହି ଗୌରବ, ସେ ହେଉଛନ୍ତି ପବିତ୍ର ତ୍ରାଇକର ସେ ଦ୍ୱିତୀୟ ବ୍ୟକ୍ତି। ଆଉ ପିତା ଈଶ୍ୱର ନିଜେ ତାକୁ ଗୋଟିଏ ସାର୍ଟିଫିକେଟ୍ ଦେଉଛନ୍ତି। ମାଥ୍ୟୁ 17:6, ଏହା ମୋର ପୁତ୍ର। ମେଘ ମଧ୍ୟରୁ ଏହି ବାଣୀ ଶୁଣାଗଲା, ଏହା ମୋର ପୁତ୍ର, ମୋର ପ୍ରିୟତମ, ଯାହାଙ୍କଠାରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ, ଏହାଙ୍କୁ ଶୁଣ। ଆଚ୍ଛା, ଏ ସମୟରେ କେତେ ଜଣ ଥିଲେ? କେବଳ ତିନି ଜଣ। ଯୀଶୁଙ୍କ ପଛେ ପଛେ ହଜାର ହଜାର ଲୋକମାନେ ଯାଉଥିଲେ, ସେମାନଙ୍କୁ ଏଇ ଦୃଶ୍ୟ ଦେଖିବା ପାଇଁ ଚାନ୍ସ ମିଳିନଥିଲା। ସେ 72 ଜଣଙ୍କୁ ମଧ୍ୟ ନାହିଁ, 12 ଜଣଙ୍କୁ ମଧ୍ୟ ନାହିଁ, ସେ 12 ଜଣଙ୍କ ଭିତରେ ଥିବା କେବଳ ତିନି ଜଣଙ୍କୁ। ମୋର ଭାଇ ଓ ଭଉଣୀମାନେ, ଆମକୁ ମଧ୍ୟ ପ୍ରତ୍ୟେକ ଥରେ ଏ ପୃଥିବୀରେ ଥିବା ସମସ୍ତ ଖ୍ରୀଷ୍ଟିଆନ ଲୋକମାନେ ନା, ଏ ପୃଥିବୀରେ ଥିବା ସମସ୍ତ ଲୋକମାନେ କ'ଣ ସତ୍ୟ ମଣ୍ଡଳୀରେ ସଭ୍ୟ ସଭ୍ୟମାନେ ହେଉଛନ୍ତି କି ନା? ଏ ପୃଥିବୀରେ ଥିବା ସମସ୍ତଙ୍କୁ ସେହି ପ୍ରାସାଦୀୟ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ, ପ୍ରାସାଦୀୟ ଯୀଶୁଙ୍କୁ ଆରାଧନା କରିବା ପାଇଁ ସୁଯୋଗ ମିଳୁଛି କି ନାହିଁ? ହେଲେ ଆମେ ତ ସେହି ଧନ୍ୟ, the selected one to see the glory of God. Praise the Lord, praise the Lord, praise the Lord. ହେଲେ କେବଳ ଏହି ତିନି ଜଣଙ୍କୁ। ହେଲେ ଏଠି ମନେ ରଖନ୍ତୁ, ନିଶ୍ଚୟ ଏଗୁଡ଼ିକ ପାଇଁ ସେତିକି ସହଜ ନଥିଲା ସେମାନଙ୍କ ତରଫରୁ, ଏ ତିନି ଜଣଙ୍କ ପାଇଁ ମଧ୍ୟ। 6 ଦିନ ପରେ ଯୀଶୁ ପିତର, ଯାକବ, ତାଙ୍କ ଭାଇ ସେମାନଙ୍କ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ। ପାହାଡ଼ ଚଢ଼ିବା ସେତିକି ସହଜ ନୁହେଁ। ଅନ୍ୟ ଲୋକମାନଙ୍କ ଠାରୁ ଆଉ ଟିକେ ଉଚ୍ଚସ୍ତରରେ ଗୋଟିଏ ଆତ୍ମୀୟ ଜୀବନଯାପନ କରିବା ସେତିକି ସହଜ ନୁହେଁ ମୋର ଭାଇ ଓ ଭଉଣୀମାନେ। ଅନ୍ୟ ଲୋକମାନେ ବିଭିନ୍ନ ବିଷୟ ଗୁଡ଼ିକରେ ରହିବା ସମୟରେ ରବିବାର ଗିର୍ଜାକୁ ଯିବା ସେତିକି ସହଜ ନୁହେଁ। ସବୁଦିନ ବାଇବଲ ବାକ୍ୟ ମାଧ୍ୟମରେ ପ୍ରଭୁ କ'ଣ କହୁଛନ୍ତି ତାହା ଶୁଣିବା ପାଇଁ ବାଇବଲ ବାକ୍ୟ ଧରି ଯୀଶୁଙ୍କ ଉପସ୍ଥିତିରେ ରହିବା ସେତିକି ସହଜ ନୁହେଁ।
ଏଇ ତିନି ଜଣ ତାହା ହିଁ କଲେ, ପାହାଡ଼ ଚଢ଼ିଲେ। ସେମିତି କରିବା ପାଇଁ ଆମେ ପ୍ରସ୍ତୁତ କି? ଆଉ ପାହାଡ଼ ଚଢ଼ିବା, ଆଧ୍ୟାତ୍ମିକ ଜୀବନରେ ଉପରକୁ ଉପରକୁ ଯିବା ବେଳେ ଆମର ଖ୍ରୀଷ୍ଟିଆନ ଜୀବନ ଯାପନରେ ଆମେ ଯୀଶୁଙ୍କର ହାତ ଧରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ଆମର ଏ ହାତ କେମିତିକା ଗୋଟେ ପ୍ରବୃତ୍ତି ଅଛି, କୌଣସି ଜିନିଷ ବା କୌଣସି ବ୍ୟକ୍ତିଙ୍କର ହାତ ଧରିବା, କିଛି ନା କିଛି ଧରିବା ଦରକାର, କିଛି ନା କିଛି ଧରିବା ଦରକାର। ହେଲେ ଆମ ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ସବୁଠାରୁ ମୁଖ୍ୟ ବିଷୟ ହେଉଛି ଯେ ଆମେ ଯୀଶୁଙ୍କର ହାତ ଧରିବା ଦରକାର। ମୋର ଭାଇ ଓ ଭଉଣୀମାନେ, ପାରିବାରିକ ଜୀବନରେ, ଯାଜକ ଜୀବନରେ ଯେଉଁଆଡ଼େ ସଦାପ୍ରଭୁମାନଙ୍କୁ ଡାକୁଛନ୍ତି, ସେଇ ଜାଗାରେ, ସେଇ ପରିବାରରେ, ସେହି କର୍ମକ୍ଷେତ୍ରରେ ଯୀଶୁଙ୍କ ହାତ ଧରିକି ଆମେ ଉପରକୁ ଉପରକୁ ଆମେ ଯିବା ଦରକାର। ନିଶ୍ଚୟ ପ୍ରଭୁ ସେମାନଙ୍କ ସଙ୍ଗେ କେବଳ ତିନି ଜଣଙ୍କୁ ଆକା ନେଲେ, ମାନେ ସେମାନେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ଥିଲେ, ଅନ୍ୟମାନଙ୍କ ଠାରୁ ଅଲଗା ରହିବାକୁ ପଡ଼ିଲେ। ତା ମାନେ କ'ଣ? କୃଷ୍ଣ ହିସାବରେ ଆମର ଜୀବନଯାପନ କରିବା ଅନୁସାରେ ଅନ୍ୟମାନଙ୍କ ପାଇଁ ସବୁ ହଁ ପରମିସନ୍ ଅଛି, ସବୁ ଆମ୍ଭମାନଙ୍କ ପାଇଁ କୁହାଯାଇ ନାହିଁ। ଏହା ଆମେ ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 10 ପଦ ସଂଖ୍ୟା 23ରେ ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହନ୍ତି? ସବୁ କିଛି ବିଧିସଙ୍ଗତ, କିନ୍ତୁ ସବୁ କିଛି ହିତକର ନୁହେଁ। ସବୁ କିଛି ବିଧିସଙ୍ଗତ, କିନ୍ତୁ ସବୁ କିଛି ବିକାଶମୂଳକ ନୁହେଁ। ମାନେ ଅନ୍ୟମାନଙ୍କ ପାଇଁ, ଯୀଶୁଙ୍କଠାରେ ବିଶ୍ୱାସ ନଥିବା ଲୋକମାନଙ୍କ ପାଇଁ ଯାହା ସବୁ ପାଇଁ ପରମିସନ୍ ଅଛି, ଆମ ପାଇଁ ସେମିତି କରିବା ପାଇଁ କେତେ ଗୁଡ଼ିକ ପାଇଁ ପରମିସନ୍ ନାହିଁ। ତାହା ଆମେ ସ୍ପଷ୍ଟ ଭାବରେ ଆମେ ମନେ ରଖିବା। ଜଣେ ଅଣଯାଜକ ବିଶ୍ୱାସୀମାନଙ୍କ ପାଇଁ ଯାହା ସବୁ କରିବାର ପାଇଁ ଅଛି, ପରମିସନ୍ ଅଛି, ତାହା ମୋ ପାଇଁ, ଜଣେ ଯାଜକ ପାଇଁ, ଯାଜକ ରୂପେ ମୋ ପାଇଁ ସେମିତି କରିବା ପାଇଁ ପରମିସନ୍ ଅଛି କି ନାହିଁ? ମାନେ ପିତର, ଯାକବ, ଯୋହନ ଯୀଶୁଙ୍କ ହାତ ଧରି ଉପରକୁ ଯିବା ବେଳେ ନିଶ୍ଚୟ ଅନ୍ୟମାନଙ୍କ ଠାରୁ ସେମାନଙ୍କୁ ଟିକେ ଅଲଗା ହେବାକୁ ପଡ଼ିଲେ। ଆମ ଜୀବନରେ, ଆଧ୍ୟାତ୍ମିକ ଜୀବନୀରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ବେଳେବେଳେ ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ରହିବାକୁ ପଡ଼ିବ। ସକାଳେ ଉଠୁ ଉଠୁ କଥାବାର୍ତ୍ତା, ସକାଳେ ଉଠୁ ଉଠୁ ମୋବାଇଲ ଧରିବା ଆଉ ରାତି ପର୍ଯ୍ୟନ୍ତ ଦରକାର ନାହିଁ। ମୋର ଭାଇ ଓ ଭଉଣୀମାନେ, ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ଅଲଗା ରହିବାକୁ ପଡ଼ିବ। Praise the Lord, praise the Lord, hallelujah, hallelujah. ଆଉ ଯୀଶୁଙ୍କ ସଙ୍ଗେ ଆଉ କିଏ ଥିଲେ? ମାଥିଉ 17:3। ଆଉ ହଠାତ୍ ସେମାନେ ମୋଶେସ ଆଉ ଏଲିଆଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରୁଥିବା ଦେଖିପାରିଲେ। ହେଲେ ପ୍ରେରିତମାନଙ୍କର ମନରେ ପ୍ରକୃତରେ ଏହି ନାଜରତୀୟ ଯୀଶୁ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ସେହି ନା ଅନ୍ୟ କାହା ଅପେକ୍ଷାରେ ଆମେ ଥିବୁ? ଯେମିତି ଦୀକ୍ଷା ଗୁରୁ ଯୋହନଙ୍କ ଶିଷ୍ୟମାନେ ପଚାରିଥିଲେ, ପ୍ରାୟ ସେମିତିକାର କେତେକ ପ୍ରଶ୍ନ ଗୁଡ଼ିକ ଏ ପ୍ରେରିତମାନଙ୍କ ମନରେ ମଧ୍ୟ ଥାଇପାରେ। କିନ୍ତୁ ବର୍ତ୍ତମାନ ଯୀଶୁଙ୍କ ସଙ୍ଗେ ସେମାନେ କଥାବାର୍ତ୍ତା କରିବାର ଦେଖିଲେ। କାହାକୁ? ମୋଶେସଙ୍କୁ। ଆଉ ହଠାତ୍ ସେମାନେ ମୋଶେସ ଆଉ ଏଲିୟଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରିଥିବା ଦେଖିପାରିଲେ। ମୋଶେସ ଇସ୍ରାଏଲ ଜାତିର, ଇସ୍ରାଏଲ ସନ୍ତାନ ସନ୍ତତିଙ୍କର ଲିଡର, ଯେଉଁ ନେତା, ଲିଡର, ଇଜିପ୍ଟରୁ କାନା ଦେଶକୁ ସେମାନଙ୍କୁ ନେଲେ। ସମାନ ଯୀଶୁ ହେଉଛନ୍ତି ନୂତନ ଇସ୍ରାଏଲର ଲିଡର, ଯେଉଁ ଲିଡର ପାପର ଦାସତ୍ୱର ଏହି ଇଜିପ୍ଟରୁ ଆମ୍ଭମାନଙ୍କୁ ନେବେ ସ୍ୱର୍ଗ ଆଡ଼େ। ତ ମୋଶେସ ଆସୁଛନ୍ତି ତାଙ୍କୁ ଗୋଟିଏ ପ୍ରକାର ଆଫର୍ମେସନ୍, ନିଶ୍ଚିତ କରିବା ପାଇଁ। ଆଉ ଏଲିୟ ପୁରାତନ ନିୟମର ମହାନ ଜଣେ ପ୍ରବକ୍ତା। ହେଲେ ଏଇ ଦୁଇ ଜଣ ବ୍ୟକ୍ତିମାନେ ଯୀଶୁଙ୍କୁ ଗୋଟେ ପ୍ରକାରରେ ଆଫର୍ମେସନ୍ ସାର୍ଟିଫିକେଟ୍ ଦେଉଛନ୍ତି, ଏହି ସେହି ତ୍ରାଣକର୍ତ୍ତା। Praise the Lord, praise the Lord. ଆଉ କୁଆଡ଼େ ହେଇଥିଲା? କୋଉ ପାହାଡ଼ରେ ହେଇଥିଲା ଏହି ରୂପାନ୍ତର? ପରମ୍ପରା ଅନୁସାରେ ସେ ପାହାଡ଼ର ନାଁ ହେଉଛି ତାବୋର। ଗୋଟେ ତାବୋର ଗୋଟେ ପ୍ରକାରରେ ଆଉ କିଛି ସମୟ ପରେ କାଲବରୀରେ, ଗଲଗତାରେ ପୁଣ୍ୟ ଶୁକ୍ରବାର ଦିନ ଆମକୁ ପରିତ୍ରାଣ ଆଣିବା ପାଇଁ ନିଜ ଜୀବନୀ ଯୀଶୁ ବଳି ଦେବେ। ହେଲେ ସେହି ମହାନ କାର୍ଯ୍ୟ ପାଇଁ ଜୀବନରେ ହେଇଥିବା ଗୋଟେ ପ୍ରକାର ଯୀଶୁଙ୍କ ଠାରୁ ବିଶ୍ୱାସ ଭରସା ରଖି ପ୍ରକୃତରେ ସେଗୁଡ଼ିକ ବୁଝିବା ପାଇଁ, ଗ୍ରହଣ କରିବା ପାଇଁ, ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ ହିଁ ଏହି ତାବୋର, ଏହି ଅନୁଭୂତି। ହେଲେ ମୋର ଭାଇ ଭଉଣୀମାନେ, ଆମ ପ୍ରତ୍ୟେକ ଜଣଙ୍କ ଜୀବନୀରେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ଅଛି, କାଲବରୀ ଅଛି, ଗଲଗତା ଅଛି ପ୍ରତ୍ୟେକ ଜଣଙ୍କ ଜୀବନୀରେ। ହେଲେ ଯୀଶୁ ଯେମିତି ତାଙ୍କର ପ୍ରେରିତମାନଙ୍କୁ ପ୍ରସ୍ତୁତ କଲେ ତାବୋର ଅନୁଭୂତିରେ, ଯାହାଦ୍ୱାରା ଗଲଗତା କାଲବରୀରେ ପହଞ୍ଚିଲା ବେଳେ ସେମାନେ ଭାଙ୍ଗି ପଡ଼ିବେ ନାହିଁ, ତା ପାଇଁ ହିଁ ସେମାନଙ୍କୁ ଯୀଶୁ ପ୍ରସ୍ତୁତ କଲେ। ଆମେ ଜାଣୁଛୁ ଭଲରେ କାଲବରୀରେ ସେଦିନ କ'ଣ ହେଇଥିଲା। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 16ରୁ। ଏଥିରେ ପିଲାତ କ୍ରୁଶବିଦ୍ଧ କରିବା ପାଇଁ ଯୀଶୁଙ୍କୁ ସେମାନଙ୍କ ହସ୍ତରେ ସମର୍ପଣ କଲେ। ଏହାପରେ ସେମାନେ ଯୀଶୁଙ୍କୁ ନେଇଗଲେ। ଯୀଶୁ ନିଜର କ୍ରୁଶ ବହନ କରି ଖୋପରି ସ୍ଥାନ ବା ହିବ୍ରୁ ଭାଷାରେ ଗଲଗତା ନାମକ ସ୍ଥାନକୁ ଗଲେ। ସେଠାରେ ସେମାନେ ତାକୁ କ୍ରୁଶବିଦ୍ଧ କଲେ। Praise the Lord, praise the Lord. ହେଲେ ଗଲଗତା ପାହାଡ଼ ପାଇଁ, ଗଲଗତା ପାହାଡ଼ ସେଇ ଅନୁଭୂତି ପାଇଁ ବର୍ତ୍ତମାନଠୁ ଯୀଶୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ହେଇଥିବା ପ୍ରତ୍ୟେକ ଗଲଗତା ଅନୁଭୂତି ପାଇଁ ଆମ୍ଭମାନଙ୍କ ମଧ୍ୟ ଗୋଟିଏ ତାବୋର ଅନୁଭୂତି ଦରକାର। କୁଆଡ଼େ ଆମ୍ଭମାନଙ୍କୁ ସେ ତାବୋର ଅନୁଭୂତି? ଦିବ୍ୟ ମଞ୍ଜୁଷ ସାମ୍ନାରେ, ଯୀଶୁଙ୍କ ବାସ୍ତବିକ ଉପସ୍ଥିତିରେ, ପବିତ୍ର ପ୍ରତ୍ୟେକ ଥର ପବିତ୍ର ବଳିରେ ଆମେ ଯୋଗ ଦେବା ବେଳେ, ସେହି ପ୍ରାସାଦିକ ଯୀଶୁଙ୍କୁ ଆମେ ଆରାଧନା କଲାବେଳେ ତାହା ହିଁ ଘଟୁଛି। ପାରିବାରିକ ଜୀବନରେ ଥିବା ଭାଇ ଓ ଭଉଣୀମାନେ, ସିଙ୍ଗଲ ଥିବା ଭାଇ ଭଉଣୀମାନେ, ମୋର ଅତି ପ୍ରିୟ ଫାଦରମାନେ, ସିଷ୍ଟରମାନେ, ଆମ୍ଭମାନଙ୍କୁ ଦରକାର ଏହି ତାବୋର ଅନୁଭୂତି। We need this Tabor experience to face Golgotha experience. ହେଲେ ଆମେ ଯିବା ଦରକାର ଦିବ୍ୟ ମଞ୍ଜୁଷ ପାଖକୁ, ପବିତ୍ର ଗିର୍ଜାକୁ, ତାଙ୍କ ଚରଣ ତଳେ ଆମେ ରହିବା ଦରକାର। Praise the Lord. Hallelujah, hallelujah, hallelujah. ହେଲେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଉ ଯୀଶୁ ନିଜେ କହୁଛନ୍ତି ତାପରେ ଏକ୍ସପିରିଏନ୍ସ ବିଷୟରେ। ଯେତେବେଳେ ମାର୍ତା ମାରିଆଙ୍କ ଘରକୁ ଗଲେ, ଗୋଟିଏ ପ୍ରକାରରେ ମାରିଆ ଏହି ତାବୋର ଏକ୍ସପିରିଏନ୍ସ ଅନୁଭୂତିରେ ଏକା ମାରିଆ ଥିଲେ। ଶୁଣିବା ମାର୍ତାଙ୍କ କମ୍ପ୍ଲେନ୍। ଆମେ ଜାଣୁଛୁ ଯୀଶୁ ମାର୍ତା ମାରିଆଙ୍କ ଘରକୁ ଗଲେ, ମାର୍ତା ତାକୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ସବୁ ରାନ୍ଧି ଦେବାର ବ୍ୟସ୍ତ ହେଉଛନ୍ତି। ଆଉ ପରେ ଗୋଟେ କମ୍ପ୍ଲେନ୍। କିନ୍ତୁ ମାର୍ଥା ପରିଚର୍ଯା କାର୍ଯ୍ୟରେ ବହୁତ ବ୍ୟସ୍ତ ଥିଲା। ତେଣୁ ସେ ଯୀଶୁଙ୍କ ନିକଟକୁ ଯାଇ କହିଲା, ପ୍ରଭୁ, ମୋର ଭଉଣୀ ସେବାରେ ସବୁ ଭାର ମୋ ଉପରେ ଛାଡ଼ି ଦେଉଛି, ଏଥିପାଇଁ କ'ଣ ଆପଣଙ୍କୁ ଚିନ୍ତା ନାହିଁ? ପ୍ରଭୁ ଉତ୍ତର ଦେଲେ ଆମ୍ଭମାନଙ୍କ ପାଇଁ। ପ୍ରଭୁ କହୁଛନ୍ତି, ମାର୍ଥା ମାର୍ଥା, ତୁମେ ଅନେକ ବିଷୟରେ ଚିନ୍ତିତ ବ୍ୟସ୍ତ, କିନ୍ତୁ କେବଳ ଗୋଟିଏ ବିଷୟରେ ଆବଶ୍ୟକତା ରହୁଛି। କୋଉ ବିଷୟ? ତାବୋର ଏକ୍ସପିରିଏନ୍ସ, ତାବୋର ଅନୁଭୂତି, ସେ ରୂପାନ୍ତରର ଅନୁଭୂତି। ଯାହା ଉତ୍ତମ ମାରିଆ ତାହା ବାଛି ନେଇଛି ଏବଂ ଏହାକୁ ତାଠାରୁ କାଢ଼ି ନିଆଯିବ ନାହିଁ। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଆମ୍ଭମାନଙ୍କୁ ଦରକାର ଏହି ତାବୋର ଅନୁଭୂତି। ଯିବା ପ୍ରଭୁଙ୍କ ନିକଟକୁ, ତାଙ୍କ ଚରଣ ତଳେ ବସିବ। ସେ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦା ପ୍ରଭୁ। ତାଙ୍କର ସେ ମହିମା, ତାଙ୍କର ସେ ଗୌରବ ଆମେ ଅନୁଭବ କରିବା, ଯାହାଦ୍ୱାରା ଆମ ଜୀବନରେ ଗଲଗଥା ଅନୁଭୂତି ଗୁଡ଼ିକରେ ଆମେ ଭାଙ୍ଗି ପଡ଼ିବ ନାହିଁ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।